ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖୁଛନ୍ତି ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ଟି କେମିତି ଲାଗୁଛି ଏବଂ ଆମର ଘାଟ କାମ କେମିତି କ'ଣ ଲାଗୁଛି, ଆପଣମାନେ ଟିକେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ କିଛି ଯଦି ଭୁଲ ତ୍ରୁଟି ଥାଏ, ନିଶ୍ଚିତ ଟିକେ କ୍ଷମା କରିବେ ଏବଂ ଆଜିର ବ୍ଲଗ୍ଟି ଆପଣମାନେ ନିଶ୍ଚିତ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି। ତ କେଉଁମାନଙ୍କର କିଭଳି, ତ ମୁଁ ତ ଜାଣିନାହିଁ। ତ ବିଭିନ୍ନ ଲୋକର ବିଭିନ୍ନ ମତ। ତେଣୁ ଭିଡ଼ିଓଟି ନିଶ୍ଚିତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଏନ୍ଜୟ କରିବେ। ତ ବର୍ତ୍ତମାନ ଆମର ଘାଟ କାମ ଆରମ୍ଭ ହୋଇଗଲା। ତ ଦେଖୁଛନ୍ତି, ଏଠି ଆମର ଘାଟ ବି ତିଆରି ସରିଯାଇଛି। ତ ସମସ୍ତେ ପୁତୁରାମାନେ, କାକାମାନେ, ଜେଠାମାନେ, ତ ସମସ୍ତେ ବର୍ତ୍ତମାନ ଆମର ଲାଗିଛନ୍ତି ଘାଟ କାମରେ। ତ ଦେଖିପାରୁଛନ୍ତି କେତେ ବାଟ କ'ଣ ହେଉଛି। ତ ସମସ୍ତେ ଆମର କ୍ୟାଣ୍ଡିଡେଟ୍ ଏଠି ଛିଡ଼ା ହେଇଛନ୍ତି। ଦେଖୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଭ୍ୟୁ। ତ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସୁଛି ଆଜିର ବ୍ଲଗ୍। ତ ଏଠି ସମସ୍ତେ ଛିଡ଼ା ହେଇଛନ୍ତି ଆମର ଘାଟରେ ବୁଡ଼ିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ। ତ ବହୁତ ଦୁଃଖର ବିଷୟ ଆଜି ତ ଆମର ଜେଜେବାଙ୍କର କର୍ମ ଦିନରେ ଆଜି ସମସ୍ତେ ନେଣ୍ଡି ହେଇସାରିଛୁ ଆମେ। ତ ଦେଖୁଛନ୍ତି, ବର୍ତ୍ତମାନ ଆମେ ଘାଟରେ ଓହ୍ଲେଇବୁ। ତ ସର୍ବପ୍ରଥମେ ଆମର କାକା ଦୁଇ ଜଣ, ମୋ ବାପା, ଏମାନେ ଓହ୍ଲେଇବେ, ତାପରେ ସମସ୍ତେ ଓହ୍ଲେଇବେ। ତ ଚାଲନ୍ତୁ, ତାପରେ ମୁଁ ବି ନିଶ୍ଚିତ ଓହ୍ଲେଇବି। ତ କାକାମାନେ ଟିକେ ଏ ଗଡ଼ିଆ ପାଇଁ ଟିକେ ଭୟ କଲେ, ସେଥିପାଇଁ ମୋତେ ପ୍ରଥମେ ଓହ୍ଲେଇବା ପାଇଁ କହିଲେ। ତ ତେଣୁ ମୁଁ ପ୍ରଥମେ ଓହ୍ଲେଇ ଆସିଲି, ତାପରେ ସମସ୍ତେ ଓହ୍ଲେଇ ଆସିଲେ। ଦେଖୁଛନ୍ତି ଆପଣମାନେ, ତ ପ୍ରବଳ ଥଣ୍ଡା ହେଇଛି ବର୍ତ୍ତମାନ। ତ ଏତେ ଥଣ୍ଡାର ମଧ୍ୟ ସମସ୍ତେ ଘାଟରେ ରହିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଏବଂ ବହୁତ ସାରା ଭଲ ପାଇବା। ତ ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ଏକା ସାଥିରେ ବୁଡ଼ିବେ। ତ ଆମର ପ୍ରଥା ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ତ କେଉଁମାନଙ୍କର କିଭଳି ପ୍ରଥା ମୁଁ ତ ଜାଣିନାହିଁ, କାରଣ ମୋର ଏଥିରେ ନଲେଜ ବହୁତ କମ୍, ବହୁତ ମାନେ 1% କହିଲେ ଚଳେ। ତ ବହୁତ କମ୍, ସେଥିପାଇଁ କ୍ଷମା ଚାହୁଁଛି ଯଦି ଭୁଲ ଥାଏ। ତ କିଛି କେହି ଭାବିବେନି, ଖରାପ ଭାବିବେନି। ତ ଦେଖୁଛନ୍ତି, ସମସ୍ତେ ହାଣ୍ଡି ଭାଙ୍ଗିବେ ବର୍ତ୍ତମାନ, ତାପରେ ଆମର ସବୁ ପୋଖରୀରେ ବୁଡ଼ିବେ, ମାନେ ଗଡ଼ିଆରେ ବୁଡ଼ିବେ। ସମସ୍ତେ ଜେଜେମାଙ୍କୁ ସ୍ମରଣ କରି ଆମର ଗଡ଼ିଆରେ ପଶିଲେ ସବୁ। ତ ଦେଖୁଛନ୍ତି, ବହୁତ ଥଣ୍ଡା ଲାଗୁଛି ପାଣି। ତ ଯାହା ହଉ, ସମସ୍ତେ ବର୍ତ୍ତମାନ ଥଣ୍ଡାରେ ଗାଧା ଗାଧି ସାରି ଉପରକୁ ପଳେଇ ଆସିଲେ। ତ ଦେଖୁଛନ୍ତି ଆପଣମାନେ। ଦେଖୁଛନ୍ତି ଆମ୍ବ ବଉଳ ଗଛରେ କେତେ ବଉଳ ହେଇଛି। ତ ପ୍ରବଳ ମାତ୍ରାରେ ବଉଳ ଏ ବର୍ଷ ହେଇଛି। ତ ଯଦି ରହିବ ଏମିତି ବଉଳ, ତ ପ୍ରାୟ ଆଶା କରୁଛି ମୁଁ ଆମ୍ବ ହେଲା ବେଳକୁ ଗଛ ଭାଙ୍ଗିକି ନିଶ୍ଚିତ ତଳେ ପଡ଼ିଯିବ। ତ ଏ ହେଉଛନ୍ତି ଆମ ଭାଇ, ଇଏ ତ ମୁଁ ଆପଣମାନେ ଜାଣିଛନ୍ତି। ତ ଆଜିର ବ୍ଲଗ୍ରେ କ୍ୟାମେରା ଧରିଛନ୍ତି ଆମର ମୋ ପୁଅ, ମାନେ ଦୀପକ ବନୁ ଯାହା କହିଲେ ଚଳିବ। ତ ସେ ହେଉଛନ୍ତି କ୍ୟାମେରାମ୍ୟାନ୍। ତ ଏ ହେଉଛନ୍ତି ଆମ କାକା। ତ ପୁଣି ବର୍ତ୍ତମାନ ମୁଁ ଆସିଗଲି। ତ ବାରମ୍ବାର ମୁଁ କ୍ୟାମେରା ସାମ୍ନାକୁ ଆସୁଛି ନିଶ୍ଚିତ, ତ ଆପଣମାନେ ଦେଖିପାରୁଥିବେ। ତ ଏପଟେ ସମସ୍ତେ ଗାଧୁଆ ଗାଧି ସାରିଦେଲେ। ତ ୟା ପରେ ସମସ୍ତେ ଆମେ ଜଳଖିଆ କରିବୁ ଏବଂ ଘରକୁ ଯିବୁ ନିଶ୍ଚିତ। ତ ହେଉଛନ୍ତି ମୋ ବାପା, ଇଏ କାକା। ତ ଇଏ ହେଉଛି ଆମ କାକା, ମାନେ ଜେଜେମାଙ୍କ ସାନ ପୁଅ, ଯିଏକି ଅଗ୍ନିକର୍ତ୍ତା। ଇଏ ଆମ ଘରର ସବୁଠୁ ବଡ଼ ବାପା। ଇଏ ହେଉଛନ୍ତି ଆମ କାକା। ତ ଏ ସମସ୍ତେ ଆମ କାକା ଭାଇ ଏମିତି ସମସ୍ତେ ଅଛନ୍ତି। ତ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ନିଶ୍ଚିତ କମେଣ୍ଟରେ ଟିକେ ଗାଳି ଦେବେ। ତ ଆପଣଙ୍କ ଗାଳି ଏବଂ ଆଶୀର୍ବାଦ ସବୁ ଆମ ପାଇଁ ଭାତର ଥାଳି କହିଲେ ଚଳେ। ଯାହା ବି ହଉ, ଆଜିର ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଟିକେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ଅନୁରୋଧ, ପୁରା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ। ତ ଯଦି ଭଲ ଲାଗିଥିବ ନିଶ୍ଚିତ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ରହିଲି ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ ନେଇ ମୁଁ ଆସିବି। ତ ମୁଁ ନୂଆ କ୍ରିଏଟର୍ ପଦ୍ମଲୋଚନ 1234। ତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।